ଗ୍ରାମୀଣ ଅଞ୍ଚଳରେ ରୋଜଗାର ସୃଷ୍ଟି ଏବଂ ସ୍ୱୟଂ ନିର୍ଭରତା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପ୍ରତିଷ୍ଠା ନିମନ୍ତେ ଉଦ୍ୟମିତା ପ୍ରୋତ୍ସାହନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ଏବଂ ପୌରପାଳିକା ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସାଧାରଣ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଗ୍ରାମୀଣ ଯୁବକ ଏବଂ ଯୁବତୀମାନେ କିପରି ଏହି ଯୋଜନାର ଲାଭ ଉଠାଇ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପ୍ରତିଷ୍ଠା କରି ସ୍ୱୟଂ ରୋଜଗାର ସୃଷ୍ଟି କରିପାରିବେ, ସେ ନେଇ ବିସ୍ତୃତ ଭାବେ ଅବଗତ କରାଯାଇଥିଲା। ଏହିପରି କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳର ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଯୁବପିଢ଼ିଙ୍କୁ ଉଦ୍ୟମିତା ପ୍ରତି ଆକୃଷ୍ଟ କରିବାରେ ସାହାଯ୍ୟ ମିଳିବ ବୋଲି ଆଶା ପ୍ରକାଶ କରାଯାଇଛି। ଏଥିରେ ଯୋଗଦାନ କରିଥିଲେ ଅତିରିକ୍ତ ନିର୍ଦ୍ଦେଶକ ତଥା ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ର ଭଦ୍ରକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମିଶ୍ର, ଶିଳ୍ପ ବିକାଶ ଅଧିକାରୀ ଚିରଞ୍ଜୀବ ସାହୁ, ସହାୟକ ଶିଳ୍ପ ଅଧିକାରୀ ବିଶ୍ୱଜିତ ସାମଲ, ପୂର୍ବତନ ଶିଳ୍ପ ବିକାଶ ଅଧିକାରୀ ଶ୍ରୀଯୁକ୍ତ ଶଶିଶେଖର ବେହେରା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମ୍ୟାନେଜରଙ୍କ ସମେତ ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, ପଶୁପାଳନ ବିଭାଗର ଅଧିକାରୀ ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତ ଓ ପୌରପାଳିକା ବିଭିନ୍ନ ଅଞ୍ଚଳରୁ ଲୋକମାନେ ଉପସ୍ଥିତ ଥିଲେ।
ମୁଁ ଚିଦାନନ୍ଦ ମିଶ୍ର, ଅତିରିକ୍ତ ଶିଳ୍ପ ନିର୍ଦ୍ଦେଶକ, ଭଦ୍ରକ ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ଦାୟିତ୍ୱରେ ଅଛି।
କ'ଣ ବାର୍ତ୍ତା ରଖିବେ, କେମିତି ଗାଁର ଲୋକମାନେ?
ଆମେ ଆଜି ପର୍ଟିକୁଲାରଲି ବାସୁଦେବପୁର ବ୍ଲକ ଏରିଆ ବ୍ଲକର ଯେଉଁ ପ୍ରୋଗ୍ରାମ କରାହେଲା, ବାସୁଦେବପୁର ଇଜ୍ ମାନେ ଫୁଡ଼୍ ପ୍ରୋସେସିଂ ପାଇଁ ବହୁତ ସ୍କୋପ୍ ଅଛି ଏଠି। କାହିଁକିନା ଏଠି ମାଛ ରହିଲା, କ୍ଷୀର ଜାତୀୟ ପ୍ରଡ଼କ୍ଟ ରହୁଛି, ପ୍ଲସ୍ ଏଗ୍ରିକଲଚର, ଧାନ ଚାଷ, ମେନଲି ଧାନ ଚାଷ। ତେଣୁ ଏଠି ସବୁ ପ୍ରକାର ସ୍କୋପ୍ ଥିବା ଫଳରେ ଏଠି ଫୁଡ଼୍ ପ୍ରୋସେସିଂ ପାଇଁ ବିଶେଷ ଭାବରେ ଯେକୌଣସି ଛୋଟରୁ ବଡ଼ ଆକାରରେ ବିଭିନ୍ନ ପ୍ରକାର ଉଦ୍ୟୋଗ କରାଯାଇପାରିବ। ତେଣୁ ଆଜି ଏଇ ସମସ୍ତ ଗ୍ୟାଦରିଂ ଯେତିକି ଆଜି ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ ଉଦ୍ୟୋଗୀ ଏବଂ ଉଦ୍ୟୋଗୀ ହେବା ପାଇଁ ଆଗ୍ରହୀ ଥିବା ମା ଓ ମା ମାନେ ପ୍ଲସ୍ ଅନ୍ୟ ଇଏମାନେ। ତେଣୁ ତାଙ୍କୁ ଆଜି ଗୋଟେ ଜେନେରାଲ ଆୱାରନେସ୍ ତିଆରି କରାହେଲା ତାଙ୍କ ମନରେ ଯେ ଏଠିକାର ସ୍କୋପ୍ କ'ଣ ଅଛି, କ'ଣ କରାଯାଇପାରିବ।
ଆଗାମୀ ଦିନରେ ଆମେ ନିଶ୍ଚୟ ଆମ ଗାଁର ପୁଅ ଏଇଠି ଜମି ଖଣ୍ଡେ ନେଇକି ନିଜେ ଗୋଟେ ଉଦ୍ୟୋଗ ସ୍ଥାପନ କରିପାରିବ। ଏହି ବିଷୟରେ କଥା ହେବା ପାଇଁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।